ଆଜି ହେଉଛି କାର୍ଗିଲ ବିଜୟ ଦିବସ। ସାରା ଦେଶରେ ପାଳନ ହେଉଛି ବିଜୟ ଦିବସ। ଏହି ଅବସରରେ ଭଦ୍ରକ ଜିଲ୍ଲାରେ କାର୍ଗିଲ ଦିବସ ପାଳନ କରାଯାଇଛି। ଭଦ୍ରକ ସାମାଜିକ ସଂଗଠନ ପକ୍ଷରୁ ପୋଷ୍ଟ ଅଫିସ ଛକରେ ଶହୀଦମାନଙ୍କ ଫଟୋରେ ପୁଷ୍ପମାଳ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଦେବା ସହ ଶହୀଦ ବୀର ଯବାନଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାମାଜିକ ସଂଗଠନର କର୍ମକର୍ତ୍ତାମାନେ ସାମାଜିକ ଦୂରତା ଅବଲମ୍ବନ କରି ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତ ଗାନ କରିଥିଲେ। ପରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ କିଛି ବୃକ୍ଷ ମଧ୍ୟ ରୋପଣ କରାଯାଇଥିଲା।
ଆଜି କାର୍ଗିଲ ବିଜୟ ଦିବସ, 21ତମ ବିଜୟ ଦିବସ। ଏହି ବିଜୟ ଦିବସ ଆମେ 3 ବର୍ଷ ହେଲା ପାଳୁଛୁ। ଭଦ୍ରକ ସୋସିଆଲ ସର୍ଭିସ ସଂଗଠନ ଆରମ୍ଭ ହେଲା ଦିନଠୁ ଆମର ସବୁ ବର୍ଗର କାର୍ଯ୍ୟ ରହିଛି ସମାଜ ପାଇଁ। ବିଶେଷ କରି ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ପ୍ରାଣ ବଳି ଦେଉଛନ୍ତି, ସେଇ ଶହୀଦମାନଙ୍କ ପାଇଁ ଆମେ ବିଭିନ୍ନ ଉପାୟରେ କାର୍ଯ୍ୟ ନେଇଥାଉ, ସଭା ସମିତି କରିଥାଉ, ତାଙ୍କ ଦିନକୁ ଆମେ ମନେ ପକାଇଥାଉ।
ଆଜି ହେଉଛି 21ତମ କାର୍ଗିଲ ବିଜୟ ଦିବସ ଏବଂ ସେହି ଅବସରରେ ଆମେ ଏଇଠି ଶହୀଦ ଯବାନମାନଙ୍କୁ ଏଇଠି ଶ୍ରଦ୍ଧାଞ୍ଜଳି ଦେଇଛୁ। ଆମେ ବୃକ୍ଷରୋପଣ କରିବାର ବି କାର୍ଯ୍ୟକ୍ରମ କରିଥିଲୁ। ବିଭିନ୍ନ ପ୍ରକାର ଗୀତ ଗାଇଲୁ, ସ୍ଲୋଗାନ କଲୁ ଏବଂ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଭଦ୍ରକ ଜିଲ୍ଲାରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଚାନ୍ଦବାଲି ବ୍ଲକ ତୁଳୁକୁଟା ପଞ୍ଚାୟତର ପାଙ୍ଗୁଡ଼ା ଗ୍ରାମର ଓଡ଼ିଆ କାର୍ଗିଲ ଶହୀଦ ନିରଞ୍ଜନ ବେହେରା। ସେହି ବୀର ଯବାନଙ୍କ ଗାଥାକୁ ଭୁଲିଗଲେ ପ୍ରଶାସନ। ଆଜି ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ମିଳୁନି ଶହୀଦକୁ ଯଥାୋଚିତ ସମ୍ମାନ। ଦୀର୍ଘ 21 ବର୍ଷ ଧରି ପ୍ରଶାସନ ଏଥିପ୍ରତି ଅବହେଳା ପ୍ରଦର୍ଶନ କରୁଥିବାରୁ ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି।
21 ବର୍ଷ ହେଇଗଲାଣି ବାବୁଙ୍କ ଶହୀଦରେ, 21 ବର୍ଷ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କି ପାର୍କ ବି ବନା ହେଉନି। ସେଇ ତାର କ'ଣ ମୁଁ ଜାଣିଥିଲି, ଦେଖିଥିଲି କ'ଣ ଖାଲି ତାର ଉପରେ କ'ଣ ଟିକେ ଘେରି ଦେଇଛନ୍ତି, ଗଛ ଫଛ ବି ସେମିତି କିଛି ଲଗାଇନି। ମୁଁ ଆଜି 21 ବର୍ଷ ହେଲା ସେ ଗୋଟିଏ କଥା ହିଁ କହି ଆସୁଛି ଯେ କି ମୋର ସେଠି ଗୋଟେ ପ୍ରତିମୂର୍ତ୍ତି ଠିକ୍ସେ ବନା ହେଉନି କିମ୍ବା ପାର୍କ ଟିକେ ହେଉନି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରସ୍ଥିତ ସରକାରୀ ବିଦେଶୀ ମଦ ଦୋକାନ ରାତିରେ ଖୋଲାଯାଉଥିବା ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ସନ୍ଧ୍ୟାରେ ଦୋକାନ ବନ୍ଦ ହେବା ପରେ ପୁନଶ୍ଚ ରାତି 11ଟା 20 ଘଟିକାରେ ଦୁଇ ଜଣ କର୍ମଚାରୀ ଆସି ବନ୍ଦ ଥିବା ଦୋକାନରେ ଚାବି ଖୋଲିଥିଲେ। ପରେ ପେଟି ପେଟି ମଦ ଚୋରା ବେପାରୀଙ୍କୁ ଚାଲାଣ କରୁଥିବା ବେଳେ ଦେଖଣାହାରୀଙ୍କ ଭିଡ଼ ଜମିଥିଲା। ଏହି ଘଟଣାକୁ ନେଇ ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ଆଜି ସକାଳେ ବଜାରରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ବଜାର ମଧ୍ୟରେ ଅବସ୍ଥାପିତ ସରକାରୀ ବିଦେଶୀ ଦୋକାନଠାରୁ କିଛି ଦୂରରେ ସରକାରୀ ଦେଶୀ ମଦ ଦୋକାନ ମଧ୍ୟ ରହିଛି। ଉଭୟ ଦୋକାନର ଆଖପାଖରେ ମଦ ବୋତଲ ଓ ୱାନ୍ ୟୁଜ୍ ଗ୍ଲାସ୍ ଏଣେତେଣେ ବିଚ୍ଛୁରିତ ହୋଇପଡ଼ିଛି। ଏହି ମଦ ଦୋକାନ ସ୍ଥାନାନ୍ତର ନେଇ ନାନାଦି ପ୍ରତିବାଦ ଓ ହଙ୍ଗାମା ମଧ୍ୟ ହୋଇଛି। ଶେଷରେ କୋର୍ଟରେ ମାଲି ମକଦ୍ଦମା ପର୍ଯ୍ୟନ୍ତ କଥା ମଧ୍ୟ ଯାଇଛି। ମାତ୍ର ପ୍ରଶାସନ ଚେଇଁ ଶୋଇଥିବା ବେଳେ ଅବକାରୀ ବିଭାଗ ଏଯାବତ୍ କୌଣସି ପ୍ରତିକାର କରିନଥିବାରୁ ଦିନକୁ ଦିନ ଅସନ୍ତୋଷ ଉଗ୍ରରୂପ ନେବାରେ ଲାଗିଛି। ବାଣପୁର ଥାନା ଅନ୍ତର୍ଗତ ଓଡ଼ଗାଁ ପାଖ ପାହାଡ଼ିଆ ଅଞ୍ଚଳରୁ ଚାଲିଥିବା ଏକ ଜୁଆ ଆଡ୍ଡାରୁ ବହୁ ସଂଖ୍ୟାରେ ଜୁଆ ସାମଗ୍ରୀ, ମୋବାଇଲ, 6ଟି ଦୁଇ ଚକିଆ ଏବଂ ଗୋଟିଏ ଅଟୋ ଜବତ କରାଯାଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବାଣପୁର ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ ଗୁରୁବାର ରାତିରେ ସଦଳବଳେ ଓଡ଼ଗାଁ ପାଖରେ ଥିବା ପାହାଡ଼ିଆ ଅଞ୍ଚଳରେ ଚଢ଼ାଉ କରିଥିଲେ। ସେହି ସମୟରେ ଜୁଆ ଖେଳ ଚାଲିଥିଲା। ଆଡ୍ଡାରୁ ପୋଲିସ 3 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ 3 ଜଣ ହେଲେ ପଞ୍ଚାନନ ଦାସ, ବଙ୍ଗାଳୀ ପତିହାରୀ ଓ ସତ୍ୟନାରାୟଣ ମହାରଥୀ। ଜୁଆ ଆଡ୍ଡାରୁ ନଗଦ 3400 ଟଙ୍କା, ଗୋଟେ ସିଲ୍ ପ୍ୟାକେଟ୍ ତାସ୍ ଓ ଖୋଲା 52 ଖଣ୍ଡ ତାସ୍, ଏକ ତାର ପଲିଥିନ୍, 2ଟି ମୋବାଇଲ ଫୋନ୍, 5ଟି ବାଇକ୍, ଗୋଟିଏ ସ୍କୁଟି, ଏକ ଅଟୋ ଜବତ ହୋଇଛି।